ବୋଲ ତୁଇ।
ମନ୍ଦିର।
ଆମେ ଖାଲି ପାତ୍ରେ ଆରି ପଳେଇବୁ। ବୋଲ ତୁଇ।
ଆରେ ଚାଲିକି ଯିବ, ଟିକେ କାନ୍ଦା କୁନ୍ଦି ହବ ସିନା ମହାପ୍ରଭୁ ଶୁଣିବେ। ଯାହା ହଉ, ମୋର ଭକ୍ତ ଆଇଛି ବୋଲି।
ଆଜି ମହାପ୍ରଭୁ ଡିଜେ ବାଜିଲେ ଶୁଣୁଛନ୍ତି, କାନ୍ଦିଲେ ଶୁଣୁନାହାନ୍ତି।
ତୁ ଯିବ?
ସବୁ ଯାଉଛନ୍ତି।
ତୁ ଯିବ?
ସବୁ ଯାଉଛନ୍ତି। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସବୁ ଭଲ ଥିବ। ଆମେ ବି ବହୁତ ଭଲରେ ଅଛୁ। ଆଜି ଆମେ କଳସ ଯାତ୍ରା ପାଇଁ ଯାଉଛୁ ଏବେ ମନ୍ଦିରକୁ ମା ନାରାୟଣୀଙ୍କର। ମୋର ଦିଦି, ମୋର କ୍ୟୁଟ୍ ନଣନ୍ଦ, ମୁଁ। ଚାଲ, ଆଜି ବ୍ଲଗ୍ ଏଇଠୁ ଆରମ୍ଭ। ଆମ ସାଙ୍ଗେ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ କେମିତି ଆସୁଛି କି ଗୋଡ଼ ଯାକ ତିନି ଜଣଙ୍କର।
ବୋଲି ମୁଇଁ ଜାଣିଛୁ ତ 25 ଆଜି।
ଭାଉଜ ସବୁ।
ଆକ୍ଚୁଆଲି ଇଏ କହିଛି।
କିଏ?
ଦୁଇଟା ଅଛି,
ମା, ଆମେ ମନ୍ଦିରରେ ପହଞ୍ଚି ସାରିଛୁ। ପୂଜା ସରିଲେ କଳସ ନେଇକି ବାହାରିବୁ।
ଦୂରରୁ ଗୋଟେ କାଢିଦେଲ।
ଜୟ ଗଣପତି ବାବା।
ଖସି ଯାଉଛି।
ମା ନାରାୟଣୀ, ଜୟ ମା ନାରାୟଣୀ। ବ୍ଲଗ୍ ବନାଉଛି। ଦେଖନ୍ତୁ ସମସ୍ତେ କେମିତି ୟେଲୋ ୟେଲୋ ଶାଢ଼ୀ ପିନ୍ଧିକି ଆସିଛନ୍ତି ପୂଜା ପାଇଁ। ମୁଁ ବହୁତ ଗର୍ବିତ ଯେ ମୁଁ ଆଜି ଯାତ୍ରାରେ ଯୋଗ ଦେଇପାରିଛି। ମୋତେ ବହୁତ ଖୁସି ଲାଗୁଛି ବି। ଖୁଡ଼ି କାଇଁ ଖୁଡ଼ିର ମୁହଁ ଦେଖାଯାଉନି।
ଇଆଡ଼େ ଦେଖ।
ଦେଖନ୍ତୁ କେତେ ଗହଳି, କେତେ ଲମ୍ବା। ଖୁଡ଼ି ଆସି ଭୁଙ୍କୁଛି।
ମୁଁ ପାଣି ଭରେଇଛି।
ହୁଁ, ଫାଇନାଲି ଘରେ ପହଞ୍ଚିଗଲୁ। ତମ ଜାନୁ ମୋତେ ଖରାରେ ଆଣି ଯାଇଥିଲେ। ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ହାଇ କହିଦିଅ ଟିକେ। ଏବେ ଆମେ ଘରେ ପହଞ୍ଚିଲୁ। ଆଜିର କଳସ ଯାତ୍ରା ବହୁତ ଭଲ ଥିଲା, ବହୁତ ଶୁଭ ବି ଥିଲା। କିଛି ବି ହେଲାନି। ଆମେ ଆରାମସେ ଆସିଲୁ ଚାଲି ଚାଲି, କଳସ ବୋହିକିନା ମନ୍ଦିର ଠାକୁରଙ୍କୁ ନେଲୁ, ଠାକୁର ଦର୍ଶନ ବି କଲୁ। ସେଠି ପଣା ବି ହେଇଥିଲା, ପିଇଲୁ ଆଉ ଏବେ ଘରକୁ ଫେରିଛୁ।